ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ଆସନ୍ତୁ ଆଜି ପାଠ କରିବା ଚରମ ଭାଗ-2। ପ୍ରଥମ ପୁଷ୍ପ, ପ୍ରଥମ ପାଖୁଡ଼ା, ଅଷ୍ଟମ ମହକ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜं ବରଂ ବରେଣ୍ୟं ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବହ୍ନିର୍ ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଶ୍ରୀମନ୍ଦିର ଗୁରୁଦକ୍ଷିଣା। ଏଠି ମୋର ଭାଇ ଓ ଭଉଣୀମାନଙ୍କୁ ଚରମ ପାଠ ପଢ଼ିବା ପୂର୍ବରୁ ଦୁଇ ଲାଇନ୍ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମଣିଷ ଜୀବନରେ ଗୁରୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯେମିତିକି ଆମର ତା ମାତା ଗୁରୁ, ଶିକ୍ଷା ଗୁରୁ, ଏମିତି ଗୁରୁ ଥାଆନ୍ତି, ସେମିତି ତାଙ୍କ ଭିତରୁ ଜଣେ ହେଲେ ଦୀକ୍ଷା ଗୁରୁ। ମଣିଷ ଜୀବନରେ ଗୁରୁ ଦୀକ୍ଷା ବା ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଯେମିତିକି ତ୍ରେତୟାରେ ରାମଚନ୍ଦ୍ର ଗୁରୁ ଗ୍ରହଣ କରିଥିଲେ, ଦ୍ୱାପରରେ କୃଷ୍ଣଚନ୍ଦ୍ର ମଧ୍ୟ ଗୁରୁ ଗ୍ରହଣ କରିଥିଲେ, ସେମିତି କେଶବଚନ୍ଦ୍ର ମଧ୍ୟ ଗୁରୁ ଗ୍ରହଣ କରିଥିଲେ। ଆମର ଯେହେତୁ ସେ ମାନବ ରୂପ ଧରି ଆସିଛନ୍ତି, ମଣିଷ ହିସାବରେ ଆମେ ସମସ୍ତଙ୍କୁ ଦୀକ୍ଷା ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ସେ ତ ଅନେକ କଥା, ଯାହାକୁ ଗୁରୁ ରୂପରେ ଗ୍ରହଣ କରିଥିଲେ ତାଙ୍କର କିଛି ଅନୁଭୂତି ବା ତାଙ୍କୁ କେଶବ ଠାକୁର କେମିତି ଗୁରୁ ଦକ୍ଷିଣା ଦେଇଥିଲେ ତାହା ଆମେ ପାଠ କରିବା। ଏଠି ଗୁରୁ କେଶବ ଠାକୁର ଯାହାକୁ ଗୁରୁ ରୂପରେ ଗ୍ରହଣ କରିଥିଲେ ତାଙ୍କର କହିବା କଥା, ତା ପୂର୍ବରୁ କିଛି ଶୁଣିବା, ପଢ଼ିବା। ତ୍ରେତୟାରେ ଶ୍ରୀରାମଙ୍କର ଶିକ୍ଷାଗୁରୁ ଥିଲେ, ଯାହାଙ୍କର ନାମ ବିଶ୍ୱାମିତ୍ର। ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ଶିକ୍ଷାଗୁରୁ ଥିଲେ ସାନ୍ଦୀପନୀ। ସେହିପରି ଅନ୍ତିମ କଳିରେ ଶ୍ରୀ କେଶବଙ୍କର ଅନେକ ଶିକ୍ଷାଗୁରୁଙ୍କ ମଧ୍ୟରୁ ବିଜୟାନନ୍ଦ ଗୋସ୍ୱାମୀ ଅନ୍ୟତମ। ଗୁରୁସ୍ୱାମୀ ଶ୍ରୀ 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 ଠାକୁର 1989 ମସିହା ବରଦା ଚତୁର୍ଥୀ ତିଥିରେ ଆପଣାର ଶିକ୍ଷାଗୁରୁ ବିଜୟାନନ୍ଦ ଗୋସ୍ୱାମୀ ମହାଶୟଙ୍କୁ ସନିର୍ବନ୍ଧ ଗୁରୁ ଦକ୍ଷିଣା ଦେଇ ଆପଣାଙ୍କୁ ଆନୁଷ୍ଠାନିକ ଭାବରେ ମାଳିକା ମତେ ପ୍ରକାଶ କରନ୍ତି। ବିଜୟାନନ୍ଦ ଗୋସ୍ୱାମୀ ମହାଶୟ ଏହି ଗୁରୁଦକ୍ଷିଣା ଅବସରର ଅନୁଭୂତି ପ୍ରସଙ୍ଗରେ ଏଠାରେ ନିଜସ୍ୱ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଚରମ ପୃଷ୍ଠାରେ ଏହା ପ୍ରକାଶ କରାଯାଇ ସର୍ବସାଧାରଣଙ୍କ ଅବଗତିର ପଥକୁ ସୁଗମ କରିବାର ପ୍ରୟାସ କରାଯାଇଛି ମାତ୍ର। ଆସନ୍ତୁ ପଢ଼ିବା ଗୁରୁଦକ୍ଷିଣା ସ୍ୱୀକାରୋକ୍ତି। ହଠାତ୍ ସେଦିନ ମୋତେ ଜଣାଇ ଦିଆଗଲା, ମୋର ଛାତ୍ର କେଶବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରରେ ପରିଣତ ହୋଇଛନ୍ତି।
କାଳେ ମୁଁ ଭୁଲି ଯାଇଥିବି, ସେଥିପ୍ରତି ବିଭିନ୍ନ ଭାବେ ମୋର ସ୍ମୃତି ଜାଗରଣ ନିମନ୍ତେ ପ୍ରୟାସ ହେଲା। ଜାଗରିତ ସ୍ମୃତିମାଳିକା ଅନାୟାସରେ ସଫଳ ହେଲେ। ସେମାନେ ମୋତେ ବୁଝାଇଦେଲେ, କେଶବ ଯୋଗ ତପସ୍ୟା ବଳରେ ଯୁଗର ଆବଶ୍ୟକତା ଅନୁସାରେ ଯୁଗପୁରୁଷ ରୂପେ ଆବିର୍ଭାବ ହୋଇଛନ୍ତି। ସେ ସ୍ୱରୂପ ପ୍ରକାଶ ପଥରେ। ତେଣୁ ଆମ ସହିତ ଆପଣଙ୍କୁ ଯିବାକୁ ହେବ। ମୋତେ ଶୂନ୍ୟରୁ ପଡ଼ିଗଲା ଭଳି ଲାଗିଲା। କେଶବ ମୋର ଛାତ୍ର ଥିଲେ, ଅନ୍ୟ ଅନେକ ମଧ୍ୟ ମୋର ଛାତ୍ର ଥିଲେ, କିନ୍ତୁ ମୁଁ ଏବେ ଆଉ ଶିକ୍ଷକ ନାହିଁ କିମ୍ବା ମୋର କେହି ଛାତ୍ର ମଧ୍ୟ ନାହାନ୍ତି। ଅଥଚ ଜଣେ ଯୁଗପୁରୁଷ ରୂପେ ନିଜକୁ ପ୍ରକାଶିତ କରିବା ଅବ୍ୟବହିତ ପୂର୍ବରୁ ମୋତେ ଅପରିହାର୍ଯ୍ୟ ମନେ କରିବାର ରହସ୍ୟ କ'ଣ? ମୁଁ ଶିକ୍ଷକ ଥିଲି, ଓକିଲ ହେଲି, କିନ୍ତୁ ଗୁରୁ ନଥିଲି କିମ୍ବା ହେବାର ସାମାନ୍ୟତମ ସଂଜ୍ଞାନ ଆଗ୍ରହ ମଧ୍ୟ ନଥିଲା। ତେଣୁ ମୁଁ କିଛି ବୁଝିପାରିଲି ନାହିଁ। ସେମାନେ ବୁଝାଇଲେ, ଶ୍ରୀ ଶ୍ରୀ ଠାକୁର ଯୁଗପୁରୁଷ, ସେ ଏକ ଅବତାର, ତାଙ୍କର କେହି ନାହାନ୍ତି। ଯେ ସମସ୍ତଙ୍କର ଗୁରୁ, ତାଙ୍କର ପୁଣି ଗୁରୁ କିଏ? ତେଣୁ ଆପଣ କୃଷ୍ଣଙ୍କ ଗୁରୁ ସାନ୍ଦୀପନୀଙ୍କ ଭଳି ଶ୍ରୀ ଶ୍ରୀ ଠାକୁରଙ୍କ ଶିକ୍ଷା ଗୁରୁ। ସେ ଆପଣଙ୍କୁ ଦକ୍ଷିଣା ଦେଇ ନିଜକୁ ଆନୁଷ୍ଠାନିକ ଭାବେ ପ୍ରକାଶ କରିବେ। ଶ୍ରୀକୃଷ୍ଣଙ୍କ ଶିକ୍ଷାଗୁରୁ ସାନ୍ଦୀପନୀ ଏ କଥା ବୁଝିବା ଛଡ଼ା ମୁଁ ଆଉ କିଛି ବୁଝିପାରିଲି ନାହିଁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ସେମାନଙ୍କ କଥା ମାନି ମୋର ଛାତ୍ର ଏବଂ ସେମାନଙ୍କ ଶ୍ରୀ ଶ୍ରୀ ଠାକୁରଙ୍କ ସାଦର ତଥା ଭବ୍ୟ ନିମନ୍ତ୍ରଣ ରକ୍ଷା କରି ଗୁରୁ ଦକ୍ଷିଣା ଗ୍ରହଣ କରିବାକୁ ଯାତ୍ରା ଆରମ୍ଭ କଲି। ସ୍ୱର୍ଣ୍ଣକ୍ଷେତ୍ରରେ ପହଞ୍ଚିଲି। ହଜାର ହଜାର ଭକ୍ତ ତଥା ଶିଷ୍ୟଙ୍କ ଭବ୍ୟ ଅଭ୍ୟର୍ଥନାରେ ହତଚକିତ ହେଲି। କେତୋଟି ଦିନ ପରେ ନିଭୃତରେ ଛାତ୍ରଙ୍କ ସାକ୍ଷାତର ଭବ୍ୟ ସୁଯୋଗ ମିଳିଲା। ଗଭୀର ନିଶାର୍ଦ୍ଧରେ ସାକ୍ଷାତକାର ମାତ୍ରେ ବୁଝିଗଲି, ସେ ମୋର ଛାତ୍ର ନୁହନ୍ତି କି ମୁଁ ତାଙ୍କର ଗୁରୁ ନୁହେଁ। ସେ ମୋତେ ପୂର୍ବରୁ ବହୁ ପାର୍ଥିବ ଦ୍ରବ୍ୟ ଦେଇଥିଲେ ମଧ୍ୟ ପ୍ରତ୍ୟକ୍ଷରେ କହିଲେ, କ'ଣ ନେଲେ ଆପଣ ଖୁସି ହେବେ କୁହନ୍ତୁ। ମୁଁ ଦୁଃଖ କଷ୍ଟ ସହିବାର କ୍ଷମତା ଓ ଦିବ୍ୟ ଦୃଷ୍ଟି ମାଗିଲି। ସେ ବସିବା ଆସନରୁ ଉଠି ପଡ଼ି ମୋ କପାଳ ଓ ମସ୍ତକ କିଛି ସମୟ ପାଇଁ ସ୍ପର୍ଶ କରି ରହିଲେ। ତାପରେ ନିଜର ଆସନ ଗ୍ରହଣ କରି ପଦ୍ମାସନରେ ମୁଦ୍ରାଟିଏ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ କହିଲେ, ଏହାକୁ ସକାଳ ସନ୍ଧ୍ୟା ଜପ କରିବେ। ବେଶୀ ଗପିବେ ନାହିଁ, ବୁଲିବେ ନାହିଁ, ଓକିଲାତି କରିବେ ନାହିଁ, ଆଦୌ ଆମିଷ ସ୍ପର୍ଶ କରିବେ ନାହିଁ। ମୁଁ ଅତି ନମ୍ରତାର ସହିତ ବିଶ୍ୱସ୍ତ କଣ୍ଠରେ କହିଲି, ମୁଁ ଗୁରୁ ଦକ୍ଷିଣା ଗ୍ରହଣ କଲି। ଏବେ ମୋର କ'ଣ ସାଧନା କରିବା ଦରକାର? ଉତ୍ତରରେ ଠାକୁରେ କହିଲେ, ଆପଣଙ୍କର ସମସ୍ତ ସାଧନା ଶେଷ ହୋଇଛି। ସାଧନା କରିବାକୁ ଆଉ କିଛି ନାହିଁ। ଆପଣ ଭୁଲି ଯାଇଛନ୍ତି, ମନେ ପକାନ୍ତୁ, ସବୁ ମନେ ପଡ଼ିବ। ମୁଁ ଆଉ କିଛି କହିଲି ନାହିଁ। କହିବାର କିଛି ଥିଲା ଭଳି ଅନୁଭବ ମଧ୍ୟ କରିପାରିଲି ନାହିଁ। ତାପରେ ସେ ମୋ ମୁହଁକୁ ଚାହିଁଲେ, କହିଲେ, ଚିନ୍ତା କରିବାର କିଛି ନାହିଁ, ଆପଣ ନିଜ ଖୁସିରେ କାମ କରନ୍ତୁ। ଗୁରୁ ଦକ୍ଷିଣା ସହ ମୁଁ ନିଜ ବାସସ୍ଥଳୀକୁ ଫେରିଲି। ଶ୍ରୀଗୁରୁଙ୍କ ନିକଟରେ ସମସ୍ତ ପ୍ରକାଶ କରିଦିଅ। ଲଜ୍ଜା, ସଙ୍କୋଚ, ଭୟ ଦୂର କର। ସେ ତୁମକୁ ଅତି ଶ୍ରଦ୍ଧାରେ ଅଭୟ ଚରଣ ଦାନ କରିବେ। କୈବଲ୍ୟ କଣିକା। ତାପରେ ଚରମ ଅର୍ଘ୍ୟ। 93 ସାଲ 1 ଏପ୍ରିଲ ପୂତ ଉତ୍କଳ ଦିବସ, ଶ୍ରୀରାମ ନବମୀ ପଣ୍ଡିତ ବାସର କ୍ଷରିତ ବିଭୁ ସନ୍ଦେଶ। ଜଗତପୁରରେ ଜଗତ ଠାକୁର ଜଗତ କଲ୍ୟାଣ ପାଇଁ ଗୋବିନ୍ଦ ନୀଳୟେ ବିଜୟ ଗୋବିନ୍ଦ ଭକ୍ତ ପାରିଷଦ ନେଇ। ଶୁଭ ଉନ୍ମୋଚନ କେଶବ ଭବନ ଶ୍ରୀକର ପୀୟୂଷ ଦେଇ ବେଦପତି ବିଭୁ ବନ୍ଦନାରେ ରତ ଶିବ ତାଣ୍ଡବରେ ବାଇ। ଯଥାବିଧି ପୂଜା ପୁଷ୍ପାଞ୍ଜଳି ଦେଲେ ଦେବଗୁରୁ ବୃହସ୍ପତି। ଅନ୍ୟ ଦେବଦେବୀ ଭାବକି ବନିବି ସାଷ୍ଟାଙ୍ଗେ କଲେ ପ୍ରଣତି। କେଶବ ଭବନେ ସାହିତ୍ୟ ସଦନ ବିଶ୍ୱରେ ପ୍ରତିଷ୍ଠା ହେଲା। କର୍ଣ୍ଣଧାର ସଦାନନ୍ଦ ରାମାନୁଜ ଭୀଷ୍ମ ଶପଥ ଘେନିଲା। ଚରମ ପତ୍ରରେ କେଶବ ସନ୍ଦେଶ ବିଶ୍ୱେ ପ୍ରଚାର ହୋଇବ। ଶ୍ୟାମଳ ବରନ କେଶବ ମହିମା ବିଶ୍ୱ ଜନତା ଗାଇବ। ଚରମ ପତ୍ରିକା ମାଧ୍ୟମେ ପ୍ରଭୁଙ୍କ ମାୟାମୁଖ ଖୋଲିଯିବ। କେଶବ କେଶବ ଅନାଥ ବାନ୍ଧବ ବିଶ୍ୱ ଶଙ୍ଖନାଦ ହେବ। ବିଦେଶରେ ସତ ସଙ୍ଗ ଧର୍ମସଭା ଠାବେ ଠାବେ ବସିଯିବ। ସତ୍ୟ ସନାତନୀ ଅନନ୍ତ ଗଗନେ ଭ୍ରାତୃତ୍ୱ ପ୍ରେମ ଗାଇବ। ବିଶ୍ୱ ଭ୍ରାତୃତ୍ୱ ଦେବାତ୍ମା ପରିଷଦ କାୟା ବିସ୍ତାର ହୋଇବ। ଯୁଗ ଅବତାର କେଶବଚନ୍ଦ୍ରଙ୍କ ଉଦ୍ଦେଶ୍ୟ ପୂରଣ ହେବ। ଯୁଗ ପରେ ଯୁଗ ବହି ଲୀଳା ଅଙ୍ଗ ନିତ୍ୟ ଅବ୍ୟକ୍ତ ଠାକୁର।
ପବିତ୍ର ଭାରତ ଭୂମିରେ ବିହରି ଖୋଲିଛନ୍ତି ଧର୍ମ ଦ୍ୱାର। ଉତ୍କଳ ଜନନୀ ବୀର ପ୍ରସବିନୀ କେତେ ତପ କରିଥିଲା। ଶ୍ୟାମ ଦୁର୍ବା ଅଙ୍କେ ଶ୍ୟାମଳ ବରନ କେଶବ ଚନ୍ଦ୍ରେ ପାଳିଲା। ତାହାରି ସନ୍ତାନ ସଂସାର ସାଗରେ ଧର୍ମନାବ ବହି ନେଲା। ପୁରାଣ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ମାତା କୀରତି ଲେଖିଲା। ଜଗନ୍ନାଥ ଦେଶ ଉତ୍କଳ ପ୍ରଦେଶ ତା ପାଦେ କୋଟି ଜୁହାର। କୋଟି କୋଟି ଭକ୍ତ ତା କୋଳେ ଜନମି ହୋଇଛନ୍ତି ଗଳାହାର। କଳିର ଚରମ ପାପତ ଚରମ ଚରମ ନିୟତି ଦାଉ। କେଶବ ଚରମ ସନ୍ଦେଶ ଚରମ କୋଟି ଜନମୁଖ ଗାଉ। ଆସ ବିଶ୍ୱବାସୀ କାନ୍ଧେ କାନ୍ଧ ଘଷି ଛାତିକୁ ଛାତି ମିଳାଇ, ଚରମ ପତ୍ରିକା ପରେ ହାତ ରଖି ହୋଇଯିବା ଭାଇ ଭାଇ। ପ୍ରଭୁ ନିରଞ୍ଜନ ପାଦେ ରଖି ମନ ଭାଇ ଭାଇ ବୋଲି ଡାକି, ନିଶ୍ଚେ ଆମ ଆଶା ପୂରଣ ହୋଇବ ସୁକାନ୍ତି ତନୟ ସାକ୍ଷୀ। ତାପରେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ପରମ ପ୍ରେମମୟ ଜୀବନ ଦେବତା ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କର ମହତୀ ଇଚ୍ଛାରୁ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ଏକ ନିୟମିତ ଧାରାବାହିକ ସ୍ତମ୍ଭ ଏହି ରୂପରେ ଚରମର ପୃଷ୍ଠାମଣ୍ଡନ କରିବ। ଏହି ସ୍ତମ୍ଭରେ ବିଭିନ୍ନ ଶୀର୍ଷକରେ ପ୍ରବନ୍ଧମାନ ପ୍ରକାଶ ପାଇ ସତ୍ୟ ସନାତନ ଧର୍ମର ନିଗୂଢ଼ ତତ୍ତ୍ୱମାନ ଅଗଣତି ଅନୁଗତ ଶିଷ୍ୟ, ଭକ୍ତ, ଗ୍ରାହିକା, ପାଠକ, ପାଠିକା, ଭାଇ ଭଉଣୀମାନଙ୍କର ଅଧ୍ୟାତ୍ମ ଶିକ୍ଷା ଓ ଧାର୍ମିକ ଜୀବନକୁ ପରିପୁଷ୍ଟ କରିବା ସହିତ ଅନୁସନ୍ଧିତ୍ସୁ ମନର ଅସଂଖ୍ୟ ପ୍ରଶ୍ନର ସମାଧାନ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ସ୍ତମ୍ଭରେ ନିୟମିତ ଭାବରେ ବିଭିନ୍ନ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ ପ୍ରବନ୍ଧମାନ ଚରମର ପାଖୁଡ଼ାମାନଙ୍କରେ ପତ୍ରସ୍ଥ କରିବାର ପ୍ରତିଶ୍ରୁତି ସମ୍ପାଦନା ମଣ୍ଡଳୀ ଦେଉଛି। 84 ଲକ୍ଷ ଯୋନି ଭ୍ରମଣ କରି ଏ ଆତ୍ମା ଶେଷରେ ଦୁର୍ଲଭ ନରଦେହ ଧାରଣ କରିଛି। ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟିରେ ନରଦେହ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି। ମଣିଷର ଧର୍ମଧାରଣା ହିଁ ତାହାକୁ ଅନ୍ୟାନ୍ୟ ଇତର ଜୀବଠାରୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏହି ଧର୍ମ ଧାରଣାରୁ ହିଁ କର୍ମପ୍ରବାହର ସୃଷ୍ଟି। କର୍ମଯୋଗରେ ଯୋଗାରୂଢ଼ ମଣିଷର ପ୍ରାପ୍ତି ଇଚ୍ଛା ମଧ୍ୟ ସ୍ୱତନ୍ତ୍ର। ସକଳ ପ୍ରକାର ପ୍ରାପ୍ତି ମଧ୍ୟରେ ଶାନ୍ତି ଓ ଆନନ୍ଦ ହିଁ ଶ୍ରେଷ୍ଠ ପ୍ରାପ୍ତି। ସବୁ ଶ୍ରେଣୀର, ସବୁ ରୁଚିର, ସବୁ ପ୍ରକାର ମଣିଷ ଏହି ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି ନିମନ୍ତେ ଭିନ୍ନ ଭିନ୍ନ ପଥର ପଥିକ। ଜାଗତିକ ଜୀବନରେ କିନ୍ତୁ ଏହି ସୁଖ, ଶାନ୍ତି ଓ ଆନନ୍ଦ ଖଣ୍ଡ ବିଖଣ୍ଡିତ। ସାଂସାରିକ ବନ୍ଧ ଜୀବ ଖଣ୍ଡିତ ସୁଖ, ଶାନ୍ତି, ଆନନ୍ଦରେ ବିଭୋର ହୋଇ ପୂର୍ଣ୍ଣାନନ୍ଦ ବା ବ୍ରହ୍ମାନନ୍ଦଙ୍କ ଠାରୁ ଦୂରେଇ ଯାଏ। ଫଳତଃ ସୁଖ ପ୍ରାପ୍ତିର ପର ମୁହୂର୍ତ୍ତ ତା ପାଇଁ ଅମାପ ଦୁଃଖ ଆଣିଦିଏ। ଶାନ୍ତି ପରେ ପରେ ଅଶାନ୍ତିର ଦାବାନଳରେ ସେ ଦଗ୍ଧୀଭୂତ ହୋଇ ଜନ୍ମ ଓ ଜୀବନକୁ ବ୍ୟର୍ଥ ମଣେ। ଆନନ୍ଦର ଅପର ପାର୍ଶ୍ୱରେ ବି ଘୋର ବିଷାଦର ଅଟ୍ଟହାସ୍ୟରେ ସେ ହୁଏତ ମ୍ରିୟମାଣ ହୁଏ, ତଥାପି ପ୍ରବୃତ୍ତି ପରିଚାଳିତ ବନ୍ଧ ଜୀବ ପ୍ରାଣାନ୍ତକ ଉଦ୍ୟମ କରେ ସେହି ଖଣ୍ଡିତ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି ନିମନ୍ତେ। ଏଥିପାଇଁ ରୁଚି ଅନୁସାରେ ବିଭିନ୍ନ ମଣିଷ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରନ୍ତି, ଭିନ୍ନ ଭିନ୍ନ କ୍ରିୟା ସମ୍ପାଦନ କରନ୍ତି ଓ ବିଭିନ୍ନ ପଥର ପଥିକ ହୁଅନ୍ତି। ଏତାଦୃଶ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି କିନ୍ତୁ ପ୍ରକୃତ ପ୍ରାପ୍ତି ନୁହେଁ। ଏହା ମାୟାବନ୍ଧ ମଣିଷର ଭରମ। ଏହା ମାୟାବଦ୍ଧ ମଣିଷର ଭରମ ପ୍ରାପ୍ତି, ଚରମ ପ୍ରାପ୍ତି ନୁହେଁ। ମୁକ୍ତ ଜୀବ ବା ମୁକ୍ତ ମଣିଷର ସ୍ଥିତି, ଗତି ଓ ପ୍ରକୃତି ସ୍ୱତନ୍ତ୍ର। କପିଳଙ୍କ ସାଂଖ୍ୟ ଦର୍ଶନ ମତ ଅନୁସାରେ ଯେ ମୁକ୍ତ ସେ ଭକ୍ତ, ଯେ ଭକ୍ତ ସେ ଈଶ୍ୱର ଅନୁଗତ, ପୁଣି ଯେ ଈଶ୍ୱର ଅନୁଗତ ସେ ସାଧକ। ସାଧକ ନିତ୍ୟ ନୈମିତ୍ତିକ ଜୀବନଧାରାରେ ସୁଲଭ ସାବଲୀଳ ଭଙ୍ଗୀରେ ଗୋପନରେ ସାଧନ, ଭଜନ, ମନନ, କୀର୍ତ୍ତନ, ସ୍ମରଣ ତଥା ଦର୍ଶନ ଇତ୍ୟାଦି କର୍ମରେ ପ୍ରବୃତ୍ତ ହୋଇଥାଏ। ସତର୍କତାର ସହିତ ନିଜକୁ ଗୋପନୀୟ ରଖେ। ବହୁ ଭାବରେ, ବହୁ ଜନରେ, ବହୁ ସ୍ଥାନରେ ନିଜକୁ ପ୍ରକଟ କରିବାରେ ଅଭିପ୍ସା ତିଳେ ମାତ୍ର ତାହାର ନଥାଏ। ସେ ପ୍ରଭୁ ଭାବରେ ବିହ୍ୱଳିତ ହୋଇ ଆତ୍ମସ୍ଥ ଅବସ୍ଥାରେ ପ୍ରଭୁଦତ୍ତ ପ୍ରସାଦରେ ଆମୋଦ ଲାଭ କରି ଧନ୍ୟ ହୁଏ। ବାହ୍ୟ ଜଗତ ସହିତ ସେ ସମ୍ପୃକ୍ତ ମନେ ହେଉଥିଲେ ହେଁ ବସ୍ତୁତଃ ସେ ତନ୍ମଧ୍ୟରେ ଆଦୌ ନଥାଏ। ପ୍ରଭୁ ପଦାମ୍ବୁଜରେ ଲୟ ଓ ଲକ୍ଷ୍ୟ ରଖି ନିତ୍ୟ ଆବାସସ୍ଥଳୀ ପ୍ରଭୁ ସନ୍ନିକଟରେ ତାର କାରଣ ଓ ସୂକ୍ଷ୍ମ ଶରୀରରେ ସ୍ୱସ୍ଥାନ ବାଛି ନେଇଥାଏ। ସ୍ଥୂଳତଃ ସେ ଜାଗତିକ ବିଷୟ ଜଞ୍ଜାଳରେ ସନ୍ତୁଳିତ ହେବାରେ ନିଚ୍ଛକ ଅଭିନୟ କରିଚାଲେ, ନିଜକୁ ଗୋପନ ରଖିବା ନିମନ୍ତେ। ବିଷୟାରସିକମାନେ ଏତାଦୃଶ ଭକ୍ତର ମନୋଭାବକୁ ଠିକ୍ ରୂପେ ଚିହ୍ନି ନ ପାରି ତାହାକୁ ନିଜ ସଦୃଶ ସାଧାରଣ ସୁଖ ଦୁଃଖ ଜର୍ଜରିତ ସଂସାରଟିଏ ବୋଲି ଧରି ନେଇଥାନ୍ତି। କିନ୍ତୁ ସାମାନ୍ୟ ଧୈର୍ଯ୍ୟ ଓ ସ୍ଥୈର୍ଯ୍ୟର ସହିତ ତାଙ୍କର କର୍ମସୂଚୀ ଓ ଆନ୍ତରିକ ରୁଚିର ବିଶ୍ଳେଷଣ କଲେ ସେ ଯେ ଜାଗତିକ ଓ ଦୃଶ୍ୟମାନ ଖଣ୍ଡିତ ସୁଖର ପ୍ରଭୁ, ଜାଗତିକ ଓ ଦୃଶ୍ୟମାନ ଖଣ୍ଡିତ ସୁଖର ବହୁ ଉର୍ଦ୍ଧ୍ୱରେ, ତାହା ସହଜରେ ଧରିହୁଏ। ବ୍ରହ୍ମାନନ୍ଦ ବା ପରମାନନ୍ଦ ବା ପୂର୍ଣ୍ଣାନନ୍ଦ ପ୍ରାପ୍ତି ହିଁ ଆମର ଚରମ ପ୍ରାପ୍ତି। ଏହି ଚରମ ପ୍ରାପ୍ତି ହିଁ ଆମର ଲକ୍ଷ୍ୟ। ସେହି ବ୍ରହ୍ମାନନ୍ଦ ବା ପୂର୍ଣ୍ଣାନନ୍ଦ ହିଁ ସଚ୍ଚିତ୍ ଆନନ୍ଦ ବା ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ହିଁ ଈଶ୍ୱର। ତେଣୁ ଈଶ୍ୱର ପ୍ରାପ୍ତି ହିଁ ଚରମ ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ବୋଇଲେ ଐଶ୍ୱରୀୟ ଗୁଣାବଳୀରେ ବା ଐଶ୍ୱରୀୟ ଭାବରେ ନିଜକୁ ବିଭବ ମଣ୍ଡିତ କରିବା। ଶ୍ରୀମଦ୍ ଭାଗବତରେ ବାଣୀଟିଏ ଅଛି, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟଜ୍ଞାନରେ ଆଲୋକିତ ମନୁଷ୍ୟ ପ୍ରକୃଷ୍ଟ ଧାର୍ମିକ ବା ଆଧ୍ୟାତ୍ମ ଜୀବନର ଅଧିକାରୀ ହୋଇଥାଏ। ସେତେବେଳେ ସେ ଚରମ ପ୍ରାପ୍ତ ହୁଏ। ମାତ୍ର ସମସ୍ତ ମନୁଷ୍ୟ ଏହି ଚରମ ପ୍ରାପ୍ତିର ସନ୍ଧାନ ପାଇପାରି ନଥାନ୍ତି। ଯେଉଁମାନେ ବା ଏ ସନ୍ଧାନ ପାଇଁ ପ୍ରାପ୍ତି ନିମନ୍ତେ ସାଧନାରତ ଥାଆନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହୁଏତ ସିଦ୍ଧିଲାଭ କରିପାରନ୍ତି ନାହିଁ। ଏହାର ଅନେକ କାରଣ ମଧ୍ୟରୁ ପୂର୍ବଜନ୍ମର ସଂସ୍କାର ଅନ୍ୟତମ। ପୂର୍ବଜନ୍ମର କର୍ମ ଅନୁସାରେ ଜୀବ ଦେହରେ କୋଷଗୁଡ଼ିକ ଏପରି ସଜ୍ଜିତ ହୋଇଥାଏ ଯେ ପରଜନ୍ମରେ ସେ ପୂର୍ବ ସଂସ୍କାର ଅନୁରୂପ କର୍ମ ପ୍ରବାହରେ ଅଧିକରୁ ଅଧିକ ବେଗଗାମୀ ହୁଏ। ଏହି କର୍ମ ସ୍ରୋତ ତାହାକୁ ଚରମ ପ୍ରାପ୍ତି କରାଏ ବା ଚରମ ପ୍ରାପ୍ତିର ନିକଟତର କରେ ବା ଚରମ ପ୍ରାପ୍ତିଠାରୁ ଦୂରେଇ ନିଏ। ଜୀବ ନିଜର ଅଜ୍ଞାତସାରରେ ପୂର୍ବଜନ୍ମର ସଂସାରରୁ ତଦନୁରୂପ ପଥର ପଥିକ ସାଜେ। ଏଥି ନିମନ୍ତେ ସଂସାରରେ ଜନ୍ମଲାଭ କରିଥିବା ବିଭିନ୍ନ ଜୀବର ଆକାର, ଆକୃତି, ପ୍ରକାର, ପ୍ରକୃତି, ରୁଚି, ଅଭ୍ୟାସ, କର୍ମଧାରା, ଧର୍ମଧାରା ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥାଏ ଓ ସେ ଭିନ୍ନ ପଥର ଯାତ୍ରୀ ହୁଏ। ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାଏ ନରହରି। ଏହି ଭାଗବତ ବାଣୀଟିର ପ୍ରଚ୍ଛନ୍ନରେ ଏହି ଭାବ ହିଁ ପ୍ରଖ୍ୟାତ ହୋଇଅଛି। ସଂସ୍କାର ବଶରୁ ମନୁଷ୍ୟ ସତ୍ତ୍ୱ, ରଜ ଓ ତମ ଗୁଣାପନ୍ନ ହୁଏ। ସଂସ୍କାର ଅନୁରୂପ ଗୁଣକର୍ମରେ ନିବିଡ଼ ଭାବରେ ନିୟୋଜିତ ହୋଇ ବିଧି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଅଗ୍ରସର ହୁଏ। କହିବାକୁ ଗଲେ ସେ ନିଜ ଆୟତ୍ତରେ ନଥାଏ। ଅଣାୟତ୍ତ ଜୀବ ଗାଈଟିଏ ପରି ଦୈବ ଦଉଡ଼ି ଦ୍ୱାରା ଓଟାରି ହୋଇ ଚାଲିଥାଏ। କଥାରେ କହନ୍ତି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ଜାଗତିକ କର୍ମଜଞ୍ଜାଳ ଗ୍ରସ୍ତ ମନୁଷ୍ୟ ବିଷୟାରସରେ ମଜିଯାଇ ସାଂସାରିକ କ୍ଷଣିକ ସୁଖ ଶାନ୍ତି ଆନନ୍ଦରେ ବିଭୋର ହୋଇ ପ୍ରେୟକୁ ଶ୍ରେୟ, ବିଷକୁ ଅମୃତ, ଦୁଃଖର କାରଣକୁ ଭ୍ରାନ୍ତିରେ ସୁଖ ଜ୍ଞାନ କରେ। ଫଳତଃ ବାସ୍ତବରେ ପାପ ପୁଣ୍ୟର ଭେଦାଭେଦ ଜ୍ଞାନ ରହିତ ହୋଇ ପ୍ରବୃତ୍ତି ମାର୍ଗରେ ପ୍ରଧାବିତ ହୁଏ। ଏତାଦୃଶ ଭ୍ରାନ୍ତ ମନୁଷ୍ୟର ଚରମପ୍ରାପ୍ତି ଲକ୍ଷ୍ୟଭ୍ରଷ୍ଟ ହୁଏ ବା ସଂଜ୍ଞାନରେ ଚରମପ୍ରାପ୍ତି ଲକ୍ଷ୍ୟ ହୁଏ ତ ତାର ଅଲକ୍ଷ୍ୟରେ ରହିଯାଏ। ସୁଅ ମୁହଁରେ ପତର ପରି ସେ ଅଣାୟତ୍ତ ହୋଇ ଭାସି ଚାଲେ। କୂଳରେ ଲାଗିବା ନ ଲାଗିବା ନିମନ୍ତେ ସେ ବୀତସ୍ପୃହ। ସବୁ ଅବସ୍ଥାରେ ଭାଗ୍ୟବାଦୀ ହୋଇ ହୁଏତ ଏପରି ଲୋକ ନିର୍ବୋଧତାରୁ ପଚି ସଢ଼ି ଦୁଃଖର ଦାବାନଳରେ ଦଗ୍ଧୀଭୂତ ହୋଇ ଦୁଃସ୍ଥ ଜୀବନଯାପନ କରନ୍ତି, ଜନ୍ମ ଓ ଜୀବନକୁ ବ୍ୟର୍ଥ ମଣନ୍ତି। ପୂର୍ବ ଜନ୍ମ ଜନ୍ମାନ୍ତରର କର୍ମ ଅନୁଯାୟୀ ଜୀବ ଶରୀରରେ କୋଷଗୁଡ଼ିକ ସଜ୍ଜିତ ହୋଇ ଏ ଜନ୍ମର କର୍ମସୂଚୀ ନିୟନ୍ତ୍ରଣ କରନ୍ତି। ଏହି କୋଷଗୁଡ଼ିକ ମୁଖ୍ୟତଃ 6 ପ୍ରକାର ଏବଂ ଏହି ଷଟ୍କୋଷ ଷଡ଼ରିପୁର କେନ୍ଦ୍ର ଅଟନ୍ତି। ଏଗୁଡ଼ିକ ମାନବ ଶରୀରର 6 ସ୍ଥାନକୁ କେନ୍ଦ୍ର କରି ସଜ୍ଜିତ ହୋଇଥାନ୍ତି। ଏହି ଷଡ଼ସ୍ଥାନ ମାନବ ଶରୀର ଆଣ୍ଠୁଗଣ୍ଠି, କହୁଣୀ ଏବଂ ମସ୍ତକ। ସ୍ଥୂଳତଃ ଦୁଇ ପାଦ ଗଣ୍ଠି, ଦୁଇ ଆଣ୍ଠୁ, ଦୁଇ କହୁଣୀ, ନାସାଗ୍ର ଏବଂ କପାଳ ଏହି ଅଷ୍ଟ ଅଙ୍ଗରେ କୋଷଗୁଡ଼ିକର କେନ୍ଦ୍ର ଅବସ୍ଥିତ। ଏହି କୋଷ କେନ୍ଦ୍ରଗୁଡ଼ିକ ସମଗ୍ର ଶରୀରର କୋଷଗୁଡ଼ିକ ନିୟନ୍ତ୍ରଣ କରନ୍ତି। ତଦନୁରୂପ କର୍ମପ୍ରବୃତ୍ତିରେ ମଣିଷ ପରିଚାଳିତ ହୁଏ। ଷଡ଼ରିପୁର ଅନେକ ଲୋକ ବ୍ୟତିବ୍ୟସ୍ତ ଓ ବିବ୍ରତ ହୋଇ ଅସ୍ଥିର ମନରେ କାଳାତିପାତ କରନ୍ତି। ବିଭିନ୍ନ ମନୁଷ୍ୟର ଜିନ୍ ବା ଗୁଣପିଣ୍ଡ ଭିନ୍ନ ଭିନ୍ନ। ଗୁଣପିଣ୍ଡ ବା ଜିନ୍ ଅନୁଯାୟୀ ଗୁଣସୂତ୍ର ଗଠିତ। ଏହି ଗୁଣସୂତ୍ର ଅନୁରୂପ ଗୁଣର ବିକାଶ ମନୁଷ୍ୟର କର୍ମପ୍ରବାହରେ ପ୍ରତିଫଳିତ ହୋଇଥାଏ। ଯେକୌଣସି ବ୍ୟକ୍ତିର କର୍ମଧାରାରୁ ସେ କେଉଁ ଗୁଣ ବିଶିଷ୍ଟ, ତାହା ବେଶ୍ ଲକ୍ଷ୍ୟ କଲେ ବୁଝାଯାଏ। ମନ, ପ୍ରକୃତି, ରିପୁ ଓ ଇନ୍ଦ୍ରିୟକୁ ଏହି ଗୁଣପିଣ୍ଡଗୁଡ଼ିକ ପୁଷ୍ଟ ବା ଦୁର୍ବଳ କରିଥାନ୍ତି। 46 ଗୋଟି ଗୁଣସୂତ୍ର ମଣିଷ କୋଷରେ ଥିବାର ବୈଜ୍ଞାନିକ ତଥ୍ୟ ଆବିଷ୍କୃତ ହୋଇସାରିଛି। ତେଣୁ ଭିନ୍ନ ଭିନ୍ନ ଜିନ୍ର ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ଆସନର ସାଷ୍ଟାଙ୍ଗ ପ୍ରଣାମ ବିଧି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ପ୍ରବର୍ତ୍ତନ କରିଅଛନ୍ତି। ସ୍ୱର୍ଣ୍ଣକ୍ଷେତ୍ରାଧିପତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଏତାଦୃଶ ନବୀନ ପଦ୍ଧତି ସାମ୍ପ୍ରତିକ ସମୟରେ ଜାଗତିକ ଇନ୍ଦ୍ରିୟ ପରବଶ ବିଜେନ୍ଦ୍ରିୟ ଅଧୀନସ୍ଥ ଅସଂଖ୍ୟ ବଦ୍ଧ ଜୀବମାନଙ୍କୁ ମୁକ୍ତ ଏବଂ ଭକ୍ତ କରିବାରେ ସମ୍ପୂର୍ଣ୍ଣ ରୂପେ ଯୁଗୋପଯୋଗୀ। ଏତାଦୃଶ ସହଜ ସରଳ ପ୍ରକ୍ରିୟା ପରିଚାଳିତ ଆମର ଲକ୍ଷ୍ୟ ଚରମପ୍ରାପ୍ତି ହେବା ସମ୍ଭବ ଏବଂ ସ୍ୱାଭାବିକ ଭାବରେ ନିଃସନ୍ଦେହ। ବିଜେନ୍ଦ୍ରିୟ ପାଶରୁ ମୁକ୍ତ ହୋଇ ସତେନ୍ଦ୍ରିୟର ଅଧୀନ ହେଲେ ଆମର ଲକ୍ଷ୍ୟ ଚରମପ୍ରାପ୍ତି ହୁଏ। ଏଥିନିମନ୍ତେ ଗୁରୁସ୍ୱାମୀଙ୍କର ଅନୁଗତ ଭକ୍ତ ଏବଂ ବିଶ୍ୱସ୍ତ ହୋଇ ଗୁରୁକୃପାଶ୍ରୟୀ ହେବାକୁ ହିଁ ହେବ। ଥରେ ମାତ୍ର ଗୁରୁମୁଖୀ ହୋଇପାରିଲେ ଗୁରୁ ନିର୍ଦ୍ଦେଶ ପଥରେ ପରିଚାଳିତ ହେବାର ଅମୀୟ ଆନନ୍ଦ ମିଳିପାରିବ। ଏହି ଅମୀୟ ଆନନ୍ଦକୁ ପୁଣି ସ୍ଥାୟୀ ଭାବରେ ଉପଭୋଗ କରିବା ହିଁ ଆମର ଲକ୍ଷ୍ୟ। ଏଥିପାଇଁ ସ୍ଥାୟୀ ଭାବରେ ଶ୍ରୀ ଗୁରୁମୁଖୀ ହେବାକୁ ହେବ। ଜୀବନଯାତ୍ରାର ସ୍ୱାଭାବିକ କର୍ମ ଜଞ୍ଜାଳକୁ ଗୌଣ କରି ଗୁରୁବାକ୍ୟକୁ ମୁଖ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଆମର ଲକ୍ଷ୍ୟ ସାଧିତ ହେବ। ଏଥିନିମନ୍ତେ ସଂସାର ତ୍ୟାଗର ଆବଶ୍ୟକତା ରହିଲା କେଉଁଠି? ପରିବାରର ପରିସର ମଧ୍ୟରେ, ସମାଜ ମଧ୍ୟରେ ସ୍ୱାଭାବିକ ମଣିଷ ଭଳି ଜୀବନଯାତ୍ରା ନିର୍ବାହ ସହିତ ସ୍ଥାୟୀ ଭାବରେ ଗୁରୁମୁଖୀ ହୋଇ ସବୁ କର୍ମବ୍ୟସ୍ତତା ମଧ୍ୟରେ ଗୁରୁ ପ୍ରଦତ୍ତ ସାଧନ ମନ୍ତ୍ର ଜପ ଓ ମନନକୁ ମୁଖ୍ୟ ସ୍ଥାନରେ ରଖିବାର ଅସୁବିଧା ନାହିଁ। ଅବଶ୍ୟ ପ୍ରାଥମିକ ଅବସ୍ଥାରେ ଏହା ଅସୁବିଧାଜନକ ବୋଧ ହୋଇଥାଏ, ମାତ୍ର ଅଭ୍ୟାସ ଯୋଗରୁ ଧୀରେ ଧୀରେ ଏହା ସ୍ୱାଭାବିକ ଓ ସୁବିଧାଜନକ ବୋଧ ହୁଏ। ଆବଶ୍ୟକ କେବଳ ଧୈର୍ଯ୍ୟ, ନିୟମିତ ଅଭ୍ୟାସ ତଥା ଆନନ୍ଦ ଓ ସନ୍ତୋଷର ସହିତ ଗୁରୁବାକ୍ୟ ପାଳନ। ପ୍ରାଥମିକ ସ୍ତରରେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ପ୍ରତି ଅଗ୍ରସର ହେବା ପାଇଁ ଯେକୌଣସି ବ୍ୟକ୍ତି ନିମନ୍ତେ ଏହା ହିଁ ପ୍ରକୃଷ୍ଟ ଉପାୟ। ଆଶ୍ରିତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆକାର ଦୀପ ଛେଦରେ ପାପ, ବିଷକୁ ଛାଡ଼ି ପୀୟୂଷ ମାପ। ସହଜ ପଥ ନୁହଁରେ ଦୂର, ବିଷ ବନ୍ଧନେ ହୁଏ ଉଛୁର। ଦୁଃଖ ଶୋକ ରୋଗ ସମସ୍ୟା ମାନ, ପାଦ ତଳେ କରି ଉତ୍ଥାପନ। ମୀମାଂସାକୁ ରୁହ ଅପେକ୍ଷା କରି, ତେବେ ସିନା ଗତି ପଥକୁ ଧରି। ଦିବେତ୍ୟାଗଣ, ଆଜିର ଚରମ ପାଠ ଏତିକିରେ ରଖୁଛି। ପୁଣି ଦେଖାହେବ ଏହାର ପର ଭାଗରେ। ସମସ୍ତଙ୍କୁ ମୋର ଅନୁରୋଧ, ନିୟମିତ ଚରମ ପାଠ ଶୁଣନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।